ଭାରତୀୟ ମହିଳା ରଗବି ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଗତକାଲି 7 ଜଣ ଓଡ଼ିଆ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ସେମାନଙ୍କୁ ରୂପା ତାରକସିର କୋଣାର୍କ ଚକର ଉପହାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ରୀଡ଼ା ଦକ୍ଷତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଦେଶ ଓ ରାଜ୍ୟ ପାଇଁ ସେମାନେ ଗୌରବ ଆଣିଥିବା ବେଳେ ଆଗକୁ ଅନେକ ସଫଳତା ପାଇବେ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖେଳାଳିମାନଙ୍କ ସହ ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଆଥଲେଟ୍ ଦୁତି ଚାନ୍ଦ। ନିକଟରେ ଫିଲିପିନ୍ସର ମାନିଲାରେ ଅନୁଷ୍ଠିତ ଏସିଆନ୍ ରଗବି ମହିଳା ଚାମ୍ପିଅନସିପ୍ରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଭାରତୀୟ ମହିଳା ଟିମ୍ରେ ଅଛନ୍ତି କିସ୍ର 5 ଜଣ ଛାତ୍ରୀ ହୁପି ମାଝୀ, ରଜନୀ ଶବର, ମୀନାରାଣୀ ହେମ୍ବ୍ରମ, ପାର୍ବତୀ କିସ୍କୁ ଓ ସୁମିତ୍ରା ନାୟକ।
ବହୁତ ଖୁସି ଲାଗୁଛି, କାହିଁକିନା ଆମର ଏଇଟା ସୌଭାଗ୍ୟ। ସାର୍ କେବଳ ଆମକୁ କଂଗ୍ରାଚୁଲେସନ୍ସ ଜଣେଇଥିଲେ, କିନ୍ତୁ ଆମେ ଆସିକି ସାର୍ଙ୍କୁ ଭେଟିଲୁ, ବହୁତ ଖୁସି ଲାଗୁଛି। ଏବଂ ସାର୍ଙ୍କୁ ମଧ୍ୟ ଆମେ କଂଗ୍ରାଚୁଲେସନ୍ସ ଜଣେଇଲୁ। ଦୁତି ଦିଦି ଯେମିତି କହିଲେ, ପଞ୍ଚମ ଥର ସେ ଆମ CM ହେଇକିନା ଆମ ଓଡ଼ିଶାକୁ ଏତେ ବଡ଼ ଗୋଟେ ପଦବୀରେ ସେ ନିଜକୁ ସାମିଲ କରିପାରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ସାର୍ଙ୍କୁ ଭେଟିକି ନିଜକୁ ବହୁତ ଗର୍ବିତ ମନେ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ଭେଟିବା ପାଇଁ ଆସିଥିଲି, ଅଭିନନ୍ଦନ ଜଣାଇବା ପାଇଁ, ଯିଏକି ପଞ୍ଚମ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର। ଆଉ ଦ୍ୱିତୀୟତଃ ଆମେ ଏବେ ୱାର୍ଲଡ ୟୁନିଭର୍ସିଟି ଗେମ୍ ଖେଳିବା ପାଇଁ ଯାଉଛୁ। ଆଥଲେଟ୍ ହିସାବରେ ମୁଁ ବି ରିପ୍ରେଜେଣ୍ଟ କରୁଛି, ଆଉ ରଗବି ପିଲା ବି ଆମର ଆସିଛନ୍ତି। ଆଉ ସାର୍ଙ୍କ ଠାରୁ ଶୁଭେଚ୍ଛା ବି ନେଲୁ, ଆଶୀର୍ବାଦ ନେଲୁ, ଯେମିତି ଆମେ ସକ୍ସେସ୍ କରିକି ଓଡ଼ିଶାକୁ ଗର୍ବିତ କରିବୁ।